ପ୍ରତିମା କିଚେନକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ଦହି କଢ଼ି ବନେଇବାକୁ ଯାଉଛି। ଆପଣଙ୍କୁ ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ। ଦହି କଢ଼ି କରିବା ପାଇଁ ଆମେ ପ୍ରଥମେ ନେବା ବେସନ, ଦହି, ତାପରେ ନେବା ଫୁଟଣ ପାଇଁ କଡ଼ିପତ୍ତା, ଭେର୍ସୁଙ୍ଗା ପତ୍ର, ଆଉ ମେଥି ପାନମହୁରି, ଅଦା, ପିଆଜ, କଞ୍ଚା ଲଙ୍କା ଆଉ ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ଲୁଣ। ଏବେ ଷ୍ଟାର୍ଟ କରିବା। ଆମେ ଗୋଟେ ଜାର୍ରେ ନେବା ଦହି, ଦହି ଅଧା କପ୍, କପ୍ଟେ। ତାପରେ ନେବା 2 ଚାମଚ, 2 ଚାମଚ ବେସନ। ତାପରେ ଆଉ ଟିକେ ଅଳ୍ପ ନେଇଯିବା। ନେଲା ପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ ହେଇଗଲା। ବାଟି କରିବା କଲେ ଏଇଟା ପୁରା ମିଶିଯିବ, ଗୋଟା ଗୋଟା ହେଇକି ରହିବନି, ପୁରା ମିଶିଯିବ। ପୁରା ଦେଖନ୍ତୁ, ପୁରା ମିଶି ଯାଇଛି। ଏଇଟା ଆମେ ଅଳ୍ପ କପ୍ଟେ ବେସନ ରଖିଛେ। ତାପରେ ଅଳ୍ପ ପାଣି ଦେଇକି ଆମେ ତାକୁ ଘାଣ୍ଟି ଦେବା। ପକୁଡ଼ି ବନେଇବା ପାଇଁ ଇଏ କରିବା। ଅଳ୍ପ ପାଣି ଦେଇକି ଘାଣ୍ଟି ଦେବା। ଏବେ ଘାଣ୍ଟି ହେଇଗଲା। ସେଇଠି ଅଳ୍ପ ଲୁଣ ଦେଇଦେବା। ଲୁଣ ଦେଇ ଘାଣ୍ଟି ଦେବା। ଭଲସେ ଘାଣ୍ଟି ହେଇଗଲା ପରେ ରଖିଦେବା। ଗୋଟେ ଜାଗାରେ ଆମେ ତେଲ ଗରମ କରିଦେବା। କରିସାରିଲା ପରେ ଏ ବେସନ ସେ ତେଲ ଗରମ ହେବାକୁ ଦିଅନ୍ତୁ। ତେଲ ଗରମ ହେଲା କି ନାହିଁ ଆମେ ଟେଷ୍ଟ କରିଦେବା ଟିକେ। ଦେଖନ୍ତୁ, ଉପରକୁ ଆସିଯାଉଛି ବେସନଟା। ଆମେ ଏଥିରେ ପକୁଡ଼ି ଛାଣିଦେବା, ପକାଇବା। ଗୋଟେ ଗୋଟେ କରି ଏମିତି ପକାଇ ନେବା। ଏ ଦହି କଡ଼ିରେ ପକୁଡ଼ି ପକାଇଲେ ବହୁତ ଟେଷ୍ଟ, ଖାଇବାକୁ ବହୁତ ଭଲ ଲାଗେ। ଆମେ ଏମିତି ଗୋଟେ ଗୋଟେ କରି ଛାଣିଦେବା, ପକାଇବା। ତ ଆମର ପକୁଡ଼ି ହେଇଗଲାଣି। ଆମେ ୟାକୁ ଓଲଟେଇ ଦେବା, ଧୀରେ ଧୀରେ ଓଲଟେଇ ଦେବା। ପକୁଡ଼ି ହେଇଗଲା ପରେ ଆମେ ଦହି କଡ଼ି ବନେଇବା ଷ୍ଟାର୍ଟ କରିଦେବା। ଆମେ ବେସନ ଦହିକୁ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛେ। ତାକୁ ହେଇଗଲା ପରେ ଦହି କଡ଼ି ବନେଇବା ଷ୍ଟାର୍ଟ କରିଦେବା। ଟିକେ ଭାଜି ହେଇ ଆସିଲାଣି ହେଲାଣି। ଆମେ ପକୁଡ଼ି ଯାକକୁ ଏବେ ଗୋଟେ ଜାଗାକୁ କାଢ଼ି ନେବା। କାଢ଼ିକି ରଖିଦେବା। ଦହି କଡ଼ି ପାଇଁ ଗୋଟେ ଜାଗାରେ ତେଲ ଅଳ୍ପ, ଫୁଟଣ ପାଇଁ ତେଲ ଅଳ୍ପ, 2 ଚାମଚ ତେଲ ନେବା। ତେଲଟାକୁ ଗରମ ହେବାକୁ ଦେବା। ତେଲ ଗରମ ହେଲା ପରେ ସୋରିଷଟା ଛାଡ଼ି ଦେଇକି ଅଳ୍ପ ସୋରିଷ ନେବା, ସୋରିଷ ପକେଇବା। ସୋରିଷ ଫୁଟିଗଲା ପରେ ଆମେ ମେଥି ପାନମରି ରଖିଥିଲେ, ମେଥି ପାନମରି ନେଇଯିବା। ମେଥି ପାନମରି, ମେଥି ପାନମରି ପରେ କଞ୍ଚା ଲଙ୍କା, କଞ୍ଚା ଲଙ୍କା ପରେ ଆମେ ମେସିଙ୍ଗା ପତ୍ର, ଅଦା ଛେଚା ଓ ପିଆଜ ପକେଇ ଭଲ ଭାବରେ ଘାଣ୍ଟିବା, ଭାଜିବା। ଭାଜି ହେଇଗଲା ପରେ ଅଳ୍ପ ହେଙ୍ଗୁ ସେଥିରେ ପକେଇକି ଭାଜିଦେବା। ଅଳ୍ପ ହେଙ୍ଗୁ ସେଥିରେ ପକେଇକି ଭାଜିଦେବା। ଅଳ୍ପ ଭାଜି ହେଇଗଲା ପରେ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଦହି ଆଉ ବେସନ ସେଥିରେ ପକେଇଦେବା। ମୁଁ ଏଥିରେ ଆଉ 4 କପ୍ ପାଣି ନେଇଛି, ସେଥିରେ ମିଶାଇ ଦେଉଛି। ଆମେ ଏଇଟାକୁ ଘାଣ୍ଟୁଥିବା, ନହେଲେ ଦହିଟା ଛିଣ୍ଡିଯିବ। ବାରମ୍ବାର ଘାଣ୍ଟୁଥିବା। ସେଥିରେ ଆମେ ଏଇଠି ନେଇଥିଲେ ହଳଦୀ ଗୁଣ୍ଡ, ଲୁଣ, ମରିଚ ଗୁଣ୍ଡ ସେଇଠି ପକାଇଦେବା ଦହି କଡ଼ିରେ। ଆମେ ଘାଣ୍ଟୁଥିବା, ନହେଲେ ଆମ ଦହି କଡ଼ିଟା ଲାଗିଯିବ, ନହେଲେ ଛିଣ୍ଡିଯିବ। ବାରମ୍ବାର ତାକୁ ଘାଣ୍ଟୁଥିବା ଏମିତି। ଏଇଠି 10 ମିନିଟ୍ ତାକୁ ସିଝିବାକୁ ଫୁଟିବାକୁ ଦେବା। ଦେଖନ୍ତୁ, ଫୁଟି ଆସିଲାଣି ଆଉ ଏ ବହଳ ଟିକେ ଟିକେ ବହଳିଆ ହେବାକୁ ଆସିଲାଣି। କେତେ ସୁନ୍ଦର ଦେଖାଯାଉଛି ଆମ ଦହି କଡ଼ି, ଦେଖନ୍ତୁ। 10-15 ମିନିଟ୍ ଫୁଟିଲା ପରେ ଆମେ ଯେଉଁ ଛାଣିଥିଲେ ପକୁଡ଼ି ସେ ଦହି କଡ଼ିରେ ପକାଇଦେବା। ଜାଳକୁ ଆଞ୍ଚକୁ ଟିକେ ସ୍ଲୋ କରିଦେବା, ନହେଲେ ଉତୁରିକି ପଡ଼ିଯିବ। ସ୍ଲୋ କରିଦେବା, ତାକୁ ଧୀରେ ଧୀରେ ଘାଣ୍ଟୁଥିବା। ଦହି କଡ଼ି ଆଉ 5 ମିନିଟ୍ ଟିକେ ଫୁଟିବ, ସିଝିବାକୁ ଲାଗିବ। ସେ ପକୁଡ଼ିଟା ତା ସହିତ ଭେଦିଗଲେ ଆହୁରି ଟେଷ୍ଟ ଲାଗିବ। ଆମର ଦହି କଡ଼ି ରେଡ଼ି ହେଇଯିବ। ଦେଖନ୍ତୁ, ଆମ ଦହି କଡ଼ି ହେଇଗଲା। ଏଇ ଦହି କଡ଼ିକୁ ଆମେ ଭାତ ସହିତ ଖାଇଲେ ବହୁତ ଭଲ ଲାଗେ। ରଖି ବାସି ଦହି କଡ଼ି ବହୁତ ଆହୁରି ଟେଷ୍ଟ ଲାଗେ। ଆମ ଦହି କଡ଼ି ରେଡ଼ି। ଭଲ ଲାଗିଲେ ଦହି କଡ଼ି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରନ୍ତୁ।